ଫ୍ରେଣ୍ଡସ୍, ନମସ୍କାର। ମୁଁ ଓଡ଼ିଆ ବୋଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଭାବୁଛି ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି ସମସ୍ତେ ଭଲରେ ଥାଆନ୍ତୁ, କେମିତି ଜଲ୍ଦି ଜଲ୍ଦି କୋଭିଡ଼ ସିଚୁଏସନ୍ଟା ପଳଉ, ଯେମିତି ନର୍ମାଲି ଥିଲା ଲାଇଫ୍ ସେମିତି ହିଁ ହେଇଯାଉ। ତ ଏଇ ସିଚୁଏସନ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଗୋଟେ ରେସିପି, ଯେଉଁଟା ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବ। ତ ରେସିପି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କହିବେ, ଠିକ୍ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପ୍ରୋଟିନ୍ ପାଇଁ, ଏନର୍ଜି, ଇମ୍ୟୁନିଟି ବଢ଼ାଇବା ପାଇଁ ଗୋଟେ ଲଡ଼ୁଟେ ବନାଉଛି। ଏଇଟା ଆପଣଙ୍କର ୱେଟ୍ ଲସ୍ରେ ବି ଆପଣଙ୍କ ବଡ଼ିକୁ ବୁଷ୍ଟ କରିବା ପାଇଁ ଏନର୍ଜି ଦେବାରେ ସାହାଯ୍ୟ କରିବ। ଦେନ୍ ଆପଣଙ୍କର ଫର୍ଟିଲିଟି ପାୱାରଟା ବଢ଼ିବାରେ ସାହାଯ୍ୟ କରିବ। ତ ମୁଁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରୁଛି, ଦେଖନ୍ତୁ। ଯେମିତିକି ମୁଁ ନେଇଛି ଫର୍ଟିଲିଟି ପାଇଁ ସବୁ ପ୍ରକାର ମଞ୍ଜି ତ ବହୁତ ଭାବେ ଜରୁରୀ, ଯେମିତିକି ଆଲମଣ୍ଡ, ପମ୍ପକିନ୍ ସିଡ଼୍। ମୁଁ ସନଫ୍ଲାୱାର ସିଡ଼୍ ଖୋଜୁଥିଲି କିନ୍ତୁ ପାଇଲିନି। ଏଇଟା ହେଉଛି ଆପଣଙ୍କର ସିସମା ସିଡ଼୍, ଯେଉଁଟାକି ତିଳ କି ରାଶି ଆମେ କହୁଛୁ। ଖଜୁରୀ, ଗୁଡ଼, ପାନମଧୁରୀ, ଅଳ୍ପ କିଛି ଫ୍ଲେଭର୍ ପାଇଁ ପାନମଧୁରୀ, ଆଉ ମୁଁ ଗୁଜୁରାତି ଆଡ଼୍ କରିଛି। ଏଠି ହେଉଛି ପିନଟ୍ସ। ଆମେ ପ୍ରଥମେ ପିନଟ୍ସକୁ ରୋଷ୍ଟ କରିଦେବୁ ଆଉ ସିସମାକୁ ରୋଷ୍ଟ କରିଦେବୁ। ସବୁ ଅଲଗା ଅଲଗା କରି ରୋଷ୍ଟ କରିବେ। ଏଇଟା ଅଲରେଡ଼ି ମୁଁ ରୋଷ୍ଟ କରିଦେଇଛି, କାହିଁକିନା ଟାଇମିଂ ସବୁର ଅଲଗା ଅଲଗା ଅଛି। ତାପରେ ଆପଣ ଆଲମଣ୍ଡ ଆଉ ଆପଣଙ୍କର ଯେଉଁ ପମ୍ପକିନ୍ ସିଡ଼୍, ସେଇ ଦୁଇଟାକୁ ରୋଷ୍ଟ କରିଦେବେ। ରୋଷ୍ଟ କଲା ପରେ ଯଦି ଆପଣଙ୍କ ପାଖରେ ପିସ୍ତା ଅଛି କି ସନଫ୍ଲାୱାର ସିଡ଼୍ ଅଛି କି ଫ୍ଲେକ୍ସ ସିଡ଼୍ ଅଛି, ତ ଆପଣ ତାକୁ ବି ପକାଇ ପାରନ୍ତି, କି ଡ୍ରାଏ ଫ୍ରୁଟ୍ସରେ କାଜୁ ବି ନେଇପାରନ୍ତି। କାଜୁ ନ ନେଲେ ବି ଚଳିବ, ଯଦି ଆପଣ ଚାହୁଁଛନ୍ତି ନେଇ ବି ପାରନ୍ତି। ତାପରେ ଆପଣ ଅଞ୍ଜିର ଯଦି ଅଛି ତାକୁ ବି ନେଇପାରନ୍ତି। ମୁଁ ଅଲରେଡ଼ି ସେ ମିକ୍ସକୁ ସବୁ ଗ୍ରାଇଣ୍ଡ କରିଦେଇଛି, ରୋଷ୍ଟ କରିକି ତାକୁ ଗୁଡ଼ରେ ପାକ ଦେଇଦେଇଛି। ତ ରସ ଥାଳିରେ ନେଲେ ଭଲ ହୁଏ, ଲାଗେନି। ତ ଏମିତି ଫର୍ମରେ ଅଛି, ଗରମ ଗରମ ଥିବ ଯେତେବେଳେ ତାକୁ ଏମିତି ଲଡ଼ୁ କରି ରଖିଦେବେ। ତ ହେଇ ଗୋଲ ହେଇଯାଉଛି। ଏଠି ମୁଁ ଖଜୁରୀ ବି ଆଡ଼୍ କରିଛି। ତ ଦେହ ପାଇଁ ତ ବହୁତ ଭଲ। ଏମିତି ଲଡ଼ୁ ଭଳିଆ କରିଦେଇଛି। ଆପଣ ବି କରିକି ଟ୍ରାଏ କରନ୍ତୁ। ଆକୁ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ, ଦିନକୁ ଗୋଟେ ଲେଖା ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆପଣଙ୍କ ଏନର୍ଜି ଲେଭେଲ୍ ବଢ଼ିବ, ଇମ୍ୟୁନିଟି ପାୱାର ବି ବଢ଼ିବ। ତ ସାଙ୍ଗମାନେ, ଆପଣ ତ ଏଇ ରେସିପି ଦେଖିଲେ, ୟାର ପ୍ରୋସିଜିଓର ବି କିଛି ଆପଣଙ୍କୁ ବେଶୀ ଡିଫିକଲ୍ଟ ନୁହଁ ଯେ କରିପାରିବେନି। ତ କରନ୍ତୁ, ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ, ଫ୍ରିଜ୍ ହେରିକା ରଖିବା ଦରକାର ନାହିଁ, ନର୍ମାଲ୍ ହିଁ ରଖନ୍ତୁ। ଦିନକୁ ଗୋଟେ ଲେଖା କରି ବି ଖାଆନ୍ତୁ, ଇମ୍ୟୁନ୍ ପାୱାର ବଢ଼ିବ, ଏନର୍ଜି ବି ବଢ଼େଇବ। ଲେଡ଼ିଜ୍ମାନଙ୍କର ଯଦି କିଛି ଗାଇନିକ୍ ଇସ୍ୟୁ ଥିବ ବି ସେଥିପାଇଁ ବି କାମ କରିବ। ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।